ଫାଇନାଲ୍ ପ୍ରାଇସ୍ ଅଛି 80,000 ଟଙ୍କା।
କଟାକଟି ପୁରା ଫାଇନାଲ୍ 80,000 ଟଙ୍କା।
ପୁଣି single owner.
Single owner, top model Honda Amaze ନା?
ଆଜ୍ଞା।
କେତେ ଡିପି ଲାଗିବ?
ମାତ୍ର ଲକ୍ଷେ ଟଙ୍କା। ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, RTO, ଇନ୍ସୁରାନ୍ସ ପ୍ଲସ୍ ଆଉ ଗୋଟେ ଭଲ ଅଫର୍ ଅଛି।
ସେଇଟା କଲ୍ କଲେ ବୁଝିପାରିବେ। ଗାଡ଼ି ସନରୁଫ୍ରେ ଅଛି, ଡିଜେଲ ଆମର ରହିଛି, ଟୋପୋ ଗାଡ଼ି ନା?
ଆଜ୍ଞା।
ସେଟା ନା 2 ଲିଟର ଟର୍ବୋ ଡିଜେଲ, ଆପଣ ଭାବନ୍ତୁ କେନ୍ତା ପାୱାର ରହୁଥିବ।
ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ ବି ଫାଇନାନ୍ସ କରିକି ହେଇପାରିବ।
ଇଏ ବି 21ର?
21ର। N10R ଅଛି, ବୋଲେରୋ ମାତ୍ର 33,000 କିଲୋମିଟର ଗାଡ଼ି ରନିଂ ହେଇଛି, 2024ର।
N10R। ହାଇଟ୍ ବାଲା ଗାଡ଼ି ଦରକାର, ପୁଣି ଡିଜେଲରେ ମାଇଲେଜ୍ ବାଲା, କିନ୍ତୁ ଆମର କମ୍ ବଜେଟ୍ରେ, ଆରଟି ମୋଟର୍ସ କେବି କେ ଏଇଠି ଅଛି। ଜିପ୍ କମ୍ପାସ୍ ଗୋଟେ ଅଛି।
ଏଇଟା ଅଛି ଲିମିଟେଡ୍ ଭର୍ସନ୍ ଗାଡ଼ି ରହିଛି। ଏଇଟା 2019ର ଫାଷ୍ଟ ଓନର ଗାଡ଼ି ରହିଛି।
ତାପରେ ଏଠି ଆମର କହିବା ଭର୍ନା ଗୋଟେ SX model ଅଛି।
ଟପ୍ ମଡ଼େଲ୍ ଅଛି, କିନ୍ତୁ ସନରୁଫ୍ ନାହିଁ।
କେଉଁ ଇୟର?
2019ର ସିଙ୍ଗଲ ଓନର ଅଛି।
Do it like that. Do it like, do it like that. Do it like that. Do it like, do it like that. Do it like that. Do it like that. Like that. Do it like, do it like that. Do it like that. Do it like, do it like that. Do it like that. Do it like, do it like that. Do it like that. Do it like that. Like that. Do it like, do it like that. Do it like that.
ତ ପୂଜା ବଜାରରେ ଆପଣ କହିବା ମାର୍କେଟ ପୁରା ଗରମ ହେଇଗଲାଣି। ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ପୁରା ଫାଇନାଲ୍ ରେଟ୍ରେ, ତା ସାଙ୍ଗରେ ଆପଣ ଚାହୁଁଛନ୍ତି ଅଫର୍ ବି ଦରକାର, ଆରଟି ମୋଟର୍ସ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆରଟି ମୋଟର୍ସ ଅଛନ୍ତି ଆମର ଆତିଶ ଭାଇ। ଆତିଶବାଜି ଦେଖିବା ପାଇଁ ମିଳିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଖାସ୍ ଅଫର୍ କ'ଣ ରହିବ ଆରଟି ମୋଟର୍ସ ବର୍ତ୍ତମାନ?
ସବୁ ଗାଡ଼ିର ପ୍ରାଇସିଂ ଆମେ ପୁରା ବର୍ତ୍ତମାନ ଫିକ୍ସ ପ୍ରାଇସ୍ ରଖିଛୁ। ଯେଉଁ ମାର୍କେଟରେ ଯେଉଁ ରେଟ୍ ଡାକୁଥିଲୁ, ତାଠୁ ଆମେ ପୁରା କମେଇ ସାରିଛୁ। ଯାହା ହେଲା ପୁରା ଫିକ୍ସ ପ୍ରାଇସ୍ ରହିବ। ତା ସାଙ୍ଗରେ ଆମର ଯାହା RTO, ଇନ୍ସୁରାନ୍ସ ଆଉ ପୂଜା ପାଇଁ ତ ଯାହା ନର୍ମାଲ୍ ଅଫର୍ ସେଗୁଡ଼ା ରହିଛି ଆଉ।
ତ ନୂଆ ଗାଡ଼ିରେ GST କଟିଗଲା, ଏଠି ଆମର ୟୁଜ୍ଡ ଗାଡ଼ିରେ ବି GST totally କଟା ହେଇକି ଫିକ୍ସ ରେଟ୍ କୁହାହେବ। ଆଉ ଗୋଟେ କଥା କୁହନ୍ତୁ, କେତେଟା କଲେକ୍ସନ୍ ବର୍ତ୍ତମାନ ଅଛି ଆରଟି ମୋଟର୍ସ?
ବର୍ତ୍ତମାନ ଅଛି 30 ଖଣ୍ଡ କଲେକ୍ସନ୍ ଅଛି।
30 ଖଣ୍ଡ। ତାର କେତେ ଟଙ୍କା କମ୍ ଡିପିରେ ଗୋଟେ ଗାଡ଼ି ହେଇପାରିବ ଏଠି?
ମ୍ୟାକ୍ସିମମ୍ 50,000 ଡିପିରେ ହେଇପାରିବ।
ଘଣ୍ଟାଏ ଭିତରେ କ୍ୟାସ୍ ଦେଇପାରିବେ?
ଆରାମସେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଆଜ୍ଞା।
ତା ଆଗରେ ଆମର କହିବା 3-4 ଦିନ, 2-3 ଦିନରେ ଆପଣ ଫାଇନାନ୍ସ ବି ହେଇଯିବ। ଆଉ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି ଏଇ ଦଶହରା ପୂଜା ବଜାରରେ, ଆରଟି ମୋଟର୍ସ ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣ ନିରାଶ ହେବେନି। ତା ସାଙ୍ଗରେ ସର୍ଭିସ୍ ଦେଖିବା ପାଇଁ ମିଳିବ କି ନାହିଁ ବେଷ୍ଟ ଜାଣିବା ପାଇଲେ ଜାଗା ଉପରକୁ ଆସନ୍ତୁ। ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ଆସିବ ଭୁବନେଶ୍ୱର, ଆସିବ ଭୁବନେଶ୍ୱର ଜୟଦେବ ବିହାର, ଜୟଦେବ ଟୁୱାର୍ଡ଼ସ୍। ଆପଣ ଯଦି ରସୁଲଗଡ଼ ଆଡ଼ୁ କି କଟକ ଆଡ଼ୁ ଆସୁଛନ୍ତି, ଠିକ୍ CRP ଛକରୁ ରାଇଟ୍ ସାଇଡ଼୍ ପଶିବେ, ଗୋଟେ ପଡ଼ିବ ଏକାମ୍ର କାନନ ପାର୍କ। ଠିକ୍ ପାର୍କ ସାଇଡ଼୍ ଗଳିରେ ହିଁ ଆମ ଆରଟି ମୋଟର ସୋରୁମ୍। ନହେଲେ ଗୁଗଲ୍ ମ୍ୟାପ୍ରେ ବି ଆମର ଲୋକେସନ୍ ବି ଆଭେଲେବଲ୍ ରହୁଛି। ନହେଲେ ଫୋନ୍ କଲେ ବି ମୁଁ ନିଜେ ଆପଣଙ୍କୁ ଲୋକେସନ୍ ବି ପଠେଇ ପାରିବି।
ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଓପନ୍।
କେତେଟା କେତେଟା ଖୋଲା ରହୁଛି?
ଆମର ସବୁଦିନ, ପ୍ରତ୍ୟେକ ଦିନ ସକାଳ 10ଟାରୁ ସନ୍ଧ୍ୟା 6ଟାରୁ 7ଟା ଯାଏ ଖୋଲା ରହୁଛି। ଯଦି କୌଣସି କଷ୍ଟମର ବି ଲେଟ୍ କରିକି ଆସିବେ, କଲ୍ କଲେ ବି ଆମେ ଓପନ୍ କରି ରଖୁଛୁ।
ତ ସବୁ ଭେରାଇଟି ଗାଡ଼ି ଦେଖିବା ପାଇଁ ମିଳିବ ଗୋଟିଏ ଷ୍ଟକ୍ ୟାର୍ଡ଼ରେ। ହ୍ୟାଚବ୍ୟାକ୍ ଖୋଜୁଛନ୍ତି, compact sedan, petrol, diesel, ସବୁ ଭେରାଇଟିର ଗାଡ଼ି, କିନ୍ତୁ ଆପଣଙ୍କୁ ଯାହା ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ। ସ୍କ୍ରିନ୍ ଅଲରେଡ଼ି ଆରଟି ମୋଟର୍ସର ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆଉ ଡେରି କରିବାନି, ପୁରା ବଜେଟ୍ ଗାଡ଼ିରୁ ଷ୍ଟାର୍ଟ କରିବା। ଏଠି ଆମର ଗୋଟେ ଫୋର୍ଡ଼ର କହିବା ଆଇକନ୍ ଅଛି।
ଏଇଟା ଆଜି ଫୋର୍ଡ଼ ଆଇକନ୍ ଅଛି, 2008ର ଫ୍ଲେୟାର ମଡ଼େଲଟା ଗାଡ଼ି ରହୁଛି।
ପ୍ଲେୟାର।
ଆଉ 2008ର, 2028 ତକ ଭ୍ୟାଲିଡ଼ିଟି ଅଛି।
ଚଲେଇ ପାରିବେ 3 ବର୍ଷ।
କେବଳ ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେବୁ, RTO କରିକି ଦେବୁ। ଆର ଆମର ଫାଇନାଲ୍ ପ୍ରାଇସ୍ ଅଛି 80,000 ଟଙ୍କା।
କଟାକଟି ପୁରା ଫାଇନାଲ୍ 80,000 ଟଙ୍କା।
ପୁଣି single owner.
Single owner. Main କଥା କହୁଛନ୍ତି, ଅଫର୍ କ'ଣ ରହିଛି ଆରଟି ମୋଟର୍ସ ବର୍ତ୍ତମାନ?
ଆମେ ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, RTO, ଇନ୍ସୁରାନ୍ସ ପ୍ଲସ୍ ଆଉ ଗୋଟେ ଭଲ ଅଫର୍ ଅଛି।
ସେଇଟା କଲ୍ କଲେ ବୁଝିପାରିବେ କି ଡାଇରେକ୍ଟ ଜାଗା ଉପରକୁ ଆସିଲେ ବି ଜାଣିପାରିବେ। ଆଉ ଏଇଟାକୁ ଭାଇ କୁହନ୍ତୁ, ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, ସିଙ୍ଗଲ ଓନର, ଓଡୋମିଟର ଅଛି 13,000।
ଏସି, ବ୍ୟାଟେରୀ ଘରିକା?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଉ ଆପଣ କହିବେ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ, ଯେଉଁ ଗାଡ଼ିରେ ଫାଇନାନ୍ସ ହେଇପାରିବ। ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇକି ଯାଇପାରିବେ। ଆଉ କ୍ୟାସ୍ ଡେଲିଭରି ଭାଇ ଯେମିତି କହିଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ, ଆସିକି ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର ଫେଭରେଟ୍ ଗାଡ଼ି ଗୋଟେ ଅଛି, ଦେଖିପାରୁଥିବେ ସେଭୋଲେଟ୍ କ୍ରୁଜ୍ ଅଛି। ଆଉ ଆପଣଙ୍କ ଏଇ ଟାଇପ୍ର ଗାଡ଼ି ଆରଟି ମୋଟର୍ସରେ ପ୍ରାୟ ସମୟ ଦେଖିବା ପାଇଁ ମିଳେ, ୟୁନିକ୍ ଗାଡ଼ି ସବୁ। ଗାଡ଼ି ସନରୁଫ୍ରେ ଅଛି, ଡିଜେଲ ଆମର ରହିଛି, ତୋପ ଗାଡ଼ି ନା?
ଆଜ୍ଞା।
ସେଟା ନା 2 ଲିଟର ଟର୍ବୋ ଡିଜେଲ, ଆପଣ ଭାବନ୍ତୁ କେନ୍ତା ପାୱାର ରହୁଥିବ। ଗାଡ଼ି କେଉଁ ଇୟର?
2017ର, ଫାଷ୍ଟ ଓନର।
17? ଫାଷ୍ଟ ବାହାଘର ଭଡ଼ା କଲେ ପଇସା ଉଠିବ ନା?
ଆରାମସେ।
ଇଏ କେତେ ଆସୁଛି ମାଇଲେଜ ଏବେ?
ମାଇଲେଜ ଆପଣ ରହିଯିବ 20 ଭିତରେ।
Single owner?
First owner.
କେତେ ରନିଂ ହେଇଛି?
ରନିଂ ହେଇଛି ଲକ୍ଷେ ଭିତରେ ରନିଂ ହେଇଛି।
ପୁରା କଟାକଟି ଫାଇନାଲ ରେଟ୍ କେତେ ଟଙ୍କା ଅଛି ଏଇଟା?
ପୁରା କଟାକଟି ଫାଇନାଲ ରେଟ୍ ଆପଣଙ୍କୁ ଆସିଯିବ 4,45,000 ଟଙ୍କା।
4.45। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ଅଲଗା କ୍ରୁଜ୍ ଅପେକ୍ଷା ଟିକେ କଣ୍ଡିସନ୍ ଆପଣଙ୍କୁ ବେଟର୍ ଲାଗିବ, ନାଇଁ?
ବହୁତ ବଢ଼ିଆ ଅଛି ଗାଡ଼ି।
ଗାଡ଼ି କାମ କିଛି ଅଛି?
କିଛି କାମ ନାହିଁ।
ଇଏ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କ'ଣ ହେବ?
ଇନ୍ସୁରାନ୍ସ ଯେକୌଣସି ଗାଡ଼ିର, ଆମର ଛୋଟ ଗାଡ଼ିରେ ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିଦେଉଛୁ। ବଡ଼ ଗାଡ଼ିରେ ଫାଷ୍ଟ ପାର୍ଟି।
ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ତ ବର୍ତ୍ତମାନ ଡିଲେ ଯାହା ବି ହେବ, ଆପଣ 15ରୁ 20 ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗୁଛି।
ଆଉ ଗୋଟେ କଥା ହେଉଛି, ଆପଣ ପୂଜା ଟାଇମ୍ରେ ନେଲେ ସେଠି ଅଫିସ୍ ଛୁଟି ରହୁଛି, ଟିକେ ଡିଲେ ଦେଖିବା ପାଇଁ ମିଳିପାରେ। ହୋଣ୍ଡା ଆମେଜ୍ ଆପଣ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ପେଟ୍ରୋଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, ଏସ୍ ଭେରିଏଣ୍ଟ ଅଛି, 2021ର, ସିଙ୍ଗଲ ଓନର, ମାତ୍ର 52,000 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ସବୁ ଅପ୍ ଟୁ ଡେଟ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ରଖିଛୁ 5,60,000।
SMT ଅଛି, ମାଇଲେଜ କେତେ ଆସିବ ଭାଇ?
ମାଇଲେଜ 20+ ରହିବ।
20+ ନା?
ଆଜ୍ଞା।
5.60?
5.60 ପୁରା ଫିକ୍ସ ପ୍ରାଇସ୍।
ଇଏ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରିପାରିବେ। 5 ବର୍ଷରୁ 5 ବର୍ଷ ଯାଏ ଫାଇନାନ୍ସ କରିପାରିବେ।
ଫାଇନାନ୍ସ 2-3 ଦିନ ଧରିକି ଚାଲନ୍ତୁ।
ଡକୁମେଣ୍ଟ କ୍ଲିୟର, 3-4 ଦିନ ଭିତରେ ଆମର ଫାଇନାନ୍ସ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସାଲାରୀ ଉପରେ ଡିପେଣ୍ଡ କରେ, ଯଦି ନର୍ମାଲ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ମ୍ୟାକ୍ସ ଟୁ ମ୍ୟାକ୍ସ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ 7ରୁ 9 ଭିତରେ ରହୁଛି।
ଷ୍ଟାର୍ଟିଂ ହେଉଛି। ଫାଇନାନ୍ସ ପାଇଁ ତ ସବୁ ବୁଝିପାରିବେ। ଆଉ ଗୋଟେ କଥା, ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର ଆମେ ଯିବୁ। ଫୋନ୍ରେ ତ ଅନ୍ the phone ଆପଣ ଗାଡ଼ି ଚଲେଇ ପାରିବେନି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରିବା ପାଇଁ ଯେମିତି ନ ଭୁଲିବେ ଆପଣ। ଆମେ ଷ୍ଟିକର ଯାଇଥିବେ, ଘର ଲୋକ ଆସିକି କହିବେ କ୍ରୁଜ୍ ନେବା କି ଟିଆଗୋ ନେବା କି ଟିଗର ନେବା।
ଗାଡ଼ି ଆସନ୍ତୁ, ଫିଜିକାଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ବି ଆମେ ଆଲାଉ ବି କରୁଛୁ।
ସର୍ଭିସ୍ ଭଲ ମିଳିବ ତ?
ଆଜ୍ଞା, ଆପଣ ନିଜେ ଆସନ୍ତୁ, ନିଜେ ସାଟିସ୍ଫାଏ ହୁଅନ୍ତୁ, ତାପରେ ଗାଡ଼ି ନେବେ।
ଆରଟି ମୋଟର୍ସ ଗାଡ଼ି ନେବେ ଯେ ନାଁଟା ମନେ ରଖିବା ଦରକାର ସେମାନେ।
ଆଜି ଯାଇ କିଛି ସେମିତି ପ୍ରୋବ୍ଲେମ୍ ହେଇନି।
ପ୍ରୋବ୍ଲେମ୍ ହେଇନି ନା? ଆଉ ଲୋକମାନଙ୍କଠୁ ବି ଆମର କଥା, ଭାଇ କେତେ ଗାଡ଼ି ଗଲାଣି?
ବହୁତ ଗାଡ଼ି ଯାଇଛି।
କେତେ ଦୂର ଯାକେ ଯାଇଛି?
5-7 ବର୍ଷ ଭିଡ଼ିଓ ଭିତରେ ତ ବହୁତ ଗାଡ଼ି ଯାଇଛି।
କେତେ ଦୂର ବାଟ ତଥାପି ଯାଇଛି?
ଲାଷ୍ଟ ଯାଇଛି ମାଲକାନଗିରି ଯାଇଛି, କୋଲକାତା ଯାଇଛି, ଛତିଶଗଡ଼ ବି ଯାଇଛି ଗାଡ଼ି।
ଓଡ଼ିଶା ବାହାରକୁ ବି ଯାଇଛି। ଆମେ ବି ଭିଡ଼ିଓ କରୁଛୁ, ଡେଲିଭରି ଭିଡ଼ିଓ।
ଆନ୍ଧ୍ରା ବି ହେରିକା ସବୁ ଯାକ ଯାଇଛି।
ଏଠି ଆମର କହିବା ଫୋର୍ଡ ଫିଗୋ ଆସ୍ପାୟାର।
ଫୋର୍ଡ ଫିଗୋ ଆସ୍ପାୟାର, ଏଇଟା ଚାଲିଛି 51,000 କିଲୋମିଟର ଗାଡ଼ି ଚାଲିଛି, 2016ର, କିନ୍ତୁ ସେକେଣ୍ଡ ଓନର ଗାଡ଼ି। ଗାଡ଼ି ପେପର ପତ୍ର ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ ଆମେ ଇନ୍ସୁରାନ୍ସ ବି କରିକି ଦେବୁ। ଆର ଫାଇନାଲ୍ ପ୍ରାଇସ୍ ଅଛି 2,75,000 ଟଙ୍କା।
2.75।
ଫାଇନାନ୍ସ ବି ହେଇଯିବ ଯଦି ଆପଣଙ୍କର ସିବିଲ୍ ଭଲ ଥିବ, ଡକୁମେଣ୍ଟ ବି ଯଦି ଲୋକାଲିଟି ଡକୁମେଣ୍ଟ ବି ଥିବ। ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦେବେ, 3 ବର୍ଷ ପାଇଁ ଫାଇନାନ୍ସ କରିକି ଦେଇଦେବେ।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ମାଇଲେଜ 15-16?
ଆରାମସେ 15 ଆସିବ।
ଗାଡ଼ି କିନ୍ତୁ ଆପଣ ୱେଟ୍ ଗାଡ଼ି ରହିବ ଆଉ ବଡି ବି ଷ୍ଟ୍ରଙ୍ଗ ରହିବ। ଆପଣ ଦେଖିପାରୁଥିବେ ଟ୍ୟାନ୍ କଲର୍ ଆପଣଙ୍କ ଇଣ୍ଟେରିୟର ରହିଯାଉଛି। 3 ବର୍ଷ ଫାଇନାନ୍ସ ବୋଧେ?
3 ବର୍ଷ ପାଇଁ ଫାଇନାନ୍ସ କରିବ।
ଗଲା ଦିନ ତେଲ କେତେ ରହୁଛି?
ନର୍ମାଲ 500-1000 ଟଙ୍କାରେ ଯେତିକି ରହିବା କଥା।
ଟାଙ୍କି ଯାଇ ଯାଇପାରିବ, ପାଖରେ ଟାଙ୍କିଟା ବି ପାଖରେ ଅଛି। ଏଠି ଆମର କହିବା ଆଉ ଗୋଟେ ଟାଟା ଟିଗର ନା ଟିଆଗୋ?
ଟାଟା ଟିଆଗୋ ଅଛି, XZ plus, 2021ର। 71,000 କିଲୋମିଟର ଗାଡ଼ି ଗଡ଼ିଛି, ପୁରା ଟପ୍ ମଡ଼େଲ ଗାଡ଼ି। ପେଟ୍ରୋଲ, ଆର ମାଇଲେଜ ବି ଆପଣ ରହିବ 15ରୁ 20 ଭିତରେ ମାଇଲେଜ ବି ରହିବ। ଆର ପ୍ରାଇସିଂ ରଖିଛୁ 4,80,000।
21ର। ଏ ଯାହା ବି ରେଟ୍ କୁହାଯାଉଛି ପୁରା ଫାଇନାଲ୍ ରେଟ୍ ରହୁଛି ନା?
ଆଜ୍ଞା।
ନେଗୋସିଏସନ୍ ନାହିଁ, ପୁରା ଫାଇନାଲ୍ ରେଟ୍। 21ର କେତେ ଡିପି ଲାଗିବ ଭାଇ?
ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ କରିହେବ।
ମାଇଲେଜ 18-20 ଧରି ଚାଲନ୍ତୁ। ଥ୍ରୀ ସିଲିଣ୍ଡର ଆପଣଙ୍କର 1200 ସିସି ଇଞ୍ଜିନ୍ ଆସିବ, ସିଙ୍ଗିଲ୍ ଓନର୍ ଅଛି?
Single owner.
ଭାଇ, ଅଏଲ୍ ହେରିକା ଚେଞ୍ଜ କରିଦିଅ ନା ଲୋକ ନେଇ କରିବେ, କ'ଣ ସିଷ୍ଟମ୍?
ଦେଖିବା, କାମ କଷ୍ଟମର ସାଙ୍ଗରେ ଡିସ୍କସନ୍ ହେଲା ପରେ ଦେଖିବା, ରେଟ୍ ଉପରେ ନେଇକି କରିବାକୁ।
5 ବର୍ଷ ବି ଫାଇନାନ୍ସ ହେବ?
5 ବର୍ଷ ଯାଏ ଫାଇନାନ୍ସ କରିବେ। ଆପଣ 3 ବର୍ଷ ଚାହିଁଲେ କରିପାରିବେ, 2 ବର୍ଷ ଚାହିଁଲେ କରିପାରିବେ। ତାଙ୍କ ଉପରେ ଡିପେଣ୍ଡ କରେ କଷ୍ଟମର।
ଯଦି ଆପଣ ଟିଆଗୋ ଗାଡ଼ି ଖୋଜରେ ଅଛନ୍ତି, ଭଲ ବଜେଟ୍ରେ ଦରକାର, 21ର ଗାଡ଼ି, ଟିକେ ଆମର ବୁଲି ଆସନ୍ତୁ ଆରଟି ମୋଟର୍ସ। ଆଶା ଲାଗୁଛି କଣ୍ଡିସନ୍ ଦେଖି ଆପଣଙ୍କୁ ପସନ୍ଦ ବି ଆସିପାରେ, ନାଇଁ କି?
ଆସିଯିବ ତ।
ଆସିଯିବ। ଟାଟା ଟିଗର ଏଠି ଆପଣ ଦେଖିପାରୁଥିବେ, ଟିଆଗୋ ଦେଖିଲେ, ଟିଗର ଭୁବନେଶ୍ୱର ନମ୍ବର ଅଛି। ଇଏ ଭାଇ କ'ଣ XT, XM କ'ଣ ଅଛି?
ଏଇଟା ଅଛି XT model ଅଛି, ଆଗ ଦୁଇଟା ପାୱାର ଅଛି, ପଛ ଦୁଇଟା ମାନୁଆଲ୍ ଅଛି। 2021ର, 61,000 ଗାଡ଼ି କିଲୋମିଟର ରନିଂ ବି ହେଇଛି। ଆର ପ୍ରାଇସିଂ ରଖିଛୁ 4,40,000।
4.40।
ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ ବି ଫାଇନାନ୍ସ କରିକି ହେଇପାରିବ।
ଇଏ ବି 21ର?
21ର।
ଆଉ ଆମର କହିବା କେତେ, 5 ବର୍ଷ ଫାଇନାନ୍ସ?
ଆରାମସେ, 21ର ଗାଡ଼ି 5 ବର୍ଷ ଯାଏ ଆରାମସେ ହେଇପାରିବ।
ବଡି କୋଉଠି ଖାଇଛି?
ନା।
ବ୍ୟାଟେରୀ ସବୁ କେମିତି ଅଛି?
ବ୍ୟାଟେରୀ ସବୁ ଭଲ ଅଛି, ଯେଉଁ ମୁହୂର୍ତ୍ତରେ ଆପଣ ଷ୍ଟାର୍ଟ ମାରିବେ ଆରାମସେ ହେଇପାରିବ।
ତା ପାଖରେ ଆମର କହିବା କରୋଲା ଅଛି।
ଏଇଟା ଅଛି କୋରୋଲା ଅଲ୍ଟିସ୍ ଡିଜେଲ ଭେରିଏଣ୍ଟ, 2013ର, ପୁରା ଫାଷ୍ଟ ଓନର ଗାଡ଼ି, ପୁରା ଟପ୍ ମଡ଼େଲ।
ମାଇଲେଜ କେତେ ଆଉଛି?
ମାଇଲେଜ 20 ରହିବ।
20 ଆସିବ। ଇଏ ରେଟ୍ କେତେ ରଖିଛନ୍ତି ଭାଇ?
ଏଇଟା ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ ଟଙ୍କା।
3 ଲକ୍ଷ?
ଆଜ୍ଞା।
କ୍ୟାସ୍ ନେବେ?
କ୍ୟାସ୍ରେ ଯାହା ଆପଣ କାମ ବି ଅଛି ବି ମୁଁ ବି କରିକି ଦେଇଦେବି।
ଆଉ ଗୋଟେ କ'ଣ ପୁରା ଫାଇନାଲ୍ କରିଦେଉନାହାନ୍ତି?
3 ଲକ୍ଷର ମୁଁ ଆରଟିଓ ଇନ୍ସୁରାନ୍ସ ସବୁ କିଛି କରିକି ଦେବି।
କରିକି ଦେବେ, ତା ଦେହରେ ସ୍ପେଶାଲ ଗିଫ୍ଟ ବି ଅଛି।
ସ୍ପେଶାଲ ଗିଫ୍ଟ ବି ଅଛି, ଯାହା ବି କାମ ଅଛି ମୁଁ ଛୋଟ ମୋଟ ବି କରିକି ଦେବି।
ଆଉ ତା ପାଖରେ ଆପଣଙ୍କର ରହିଯାଉଛି ଆମର ଷ୍ଟିଙ୍ଗରେ ଅଛି ନା କ'ଣ ଅଛି ଏଇଟା?
ଏଇଟା ଅଛି ୱାଗନର ଷ୍ଟିଙ୍ଗରି, 2013ର, ଫାଷ୍ଟ ଓନର ଗାଡ଼ି, 44,000 କିଲୋମିଟର ଗାଡ଼ି ଗଡ଼ିଛି।
ଏସି ଚାଲୁଛି?
ସବୁ ଅପଡେଟ୍ ଅଛି, କିଛି କାମ ନାହିଁ ଗାଡ଼ିରେ।
ଆଉ ଆମର ମାଇଲେଜ 16-17 ସେଇ ୱାଗନର?
ମାଇଲେଜ ୱାଗନର ମାଇଲେଜ 15ରୁ 17 ଭିତରେ ରହିବ ଆଉ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଫାଇନାଲ୍ ପ୍ରାଇସ୍ ଅଛି 2,25,000।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଉ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 1.5 ଲକ୍ଷ, ଲକ୍ଷେ 60 ହଜାର ବି ଫଣ୍ଡିଂ ହେଇପାରିବ। କିନ୍ତୁ ମାତ୍ର 2 ବର୍ଷରୁ 3 ବର୍ଷ ଯାଏ ଫଣ୍ଡିଂ ହେଇପାରିବ।
2ରୁ 3 ବର୍ଷ ହେବ?
ଆଜ୍ଞା।
ଆଉ ଆପଣ ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ହଁ, ଏକ୍ସଚେଞ୍ଜ କରିକି ହେବ। ଯଦି ଆମର ରେଟ୍ ପୋଷେଇଲା, ତାହେଲେ ଅଟୋମେଟିକ୍ ଆମେ ଏକ୍ସଚେଞ୍ଜ ବି ରଖିପାରିବୁ।
ସେଲ୍ କରି କ୍ୟାସ୍ ନେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ସେଲ୍ କରିବାକୁ ଯଦି ଆପଣ ଫିଜିକାଲି ଆମେ ଗାଡ଼ି ଦେଖିବୁ, ଗାଡ଼ି ଯଦି ପସନ୍ଦ ହେବ, ରେଟ୍ ଫାଷ୍ଟ ଡିସ୍କସନ୍ ହେଲା ପରେ ଆପଣ ଓରିଜିନାଲ୍ ଡକୁମେଣ୍ଟ ଆମକୁ ସବୁ ପ୍ରୋଭାଇଡ଼ କରିବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏଇଠି ଏଗ୍ରିମେଣ୍ଟ ହେବ। ତାପରେ ଆପଣଙ୍କୁ ଗାଡ଼ି ନେଇକି ଗାଡ଼ି ଦେଇକି ଯାଇପାରିବେ। ସାଙ୍ଗେ ସାଙ୍ଗେ ଆମେ କ୍ୟାସ୍ ନହେଲେ ଆକାଉଣ୍ଟ ଟ୍ରାନ୍ସଫର୍ ସବୁ କରିକି ଦେଇପାରିବୁ।
ତାପରେ ଏଠି ଆମର କହିବା ଭର୍ନା ଗୋଟେ SX model ଅଛି, ଆମର କହିବା ସନରୁଫ୍ ମଡ଼େଲ୍ ଅଛି ନା?
ନା, ଏଇଟା ସନରୁଫ୍ ନାହିଁ, ଟପ୍ ମଡ଼େଲ୍ ଅଛି କିନ୍ତୁ ସନରୁଫ୍ ନାହିଁ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 1.6 SX ମଡ଼େଲଟା ରହୁଛି।
କେଉଁ ଇୟର?
2019ର, ସିଙ୍ଗଲ ଓନର ଅଛି। ମାତ୍ର 55,000 କିଲୋମିଟର ଭିତରେ ଗାଡ଼ି ରନିଂ ବି ହେଇଛି। ଆର ପ୍ରାଇସିଂ ଆମେ ରଖିଛୁ 6,85,000 ଟଙ୍କା ପ୍ରାଇସିଂ ଅଛି।
685, 19ର?
19ର।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, 5 ଲକ୍ଷ ପ୍ଲସ୍ ଫଣ୍ଡିଂ ହେଇଯିବ।
ଇଏ 15-16 ଆସିବ ମାଇଲେଜ?
ଆରାମସେ ଆସିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ବାଟରେ କୋଉଠି ଠିଆ ହେବନି ତ?
ବାଟରେ ଛିଡ଼ା ହେବନି, ଆଜି ଯାଏ କୌଣସି ଜାଗାରେ ଟଚ୍ ଅପ୍ ବି ହେଇନି ଗାଡ଼ି।
ପୁରା
ସୋରୁମ୍ ହିଷ୍ଟ୍ରି ବି ଆପଣ ଚାହିଁଲେ ବି ଚେକ୍ କରିପାରିବେ।
ସିଙ୍ଗଲ କଲର୍ ଅଛି ପୁରା ନା?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଯଦି ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ଆସିକି ଆଗ ଭିଜିଟ୍ କରନ୍ତୁ। ରେଟ୍ ଯଦି ଆପଣ ଯେମିତି ଭାଇ କହିଲେ ପୋଷେଇବ ଯଦି ଏକ୍ସଚେଞ୍ଜ କରିବେ। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ ଆମେଜ୍ ଗାଡ଼ି ଅଛି। ଏଇଟା କ'ଣ ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ଅଛି, ଟପ୍ ଭେରିଏଣ୍ଟର ଗାଡ଼ି ରହୁଛି। 2019ର ଫାଷ୍ଟ ଓନର, 18ର ଫାଷ୍ଟ ଓନର ଗାଡ଼ି।
18 first owner, VX model.
VX ମଡ଼େଲଟା।
ମାନୁଆଲରେ ଆପଣଙ୍କର ରହିବ।
Push button start, alloy wheel, auto folded mirror, ସବୁ ଜିନିଷ ଆଭେଲେବଲ୍ ରହୁଛି।
କେତେରେ ଦେବେ ଭାଇ?
ଏଇଟା ଫାଇନାଲ୍ ପ୍ରାଇସ୍ ରହୁଛି 4,85,000 ଟଙ୍କା।
485?
ଆଜ୍ଞା।
ଟପ୍ ମଡ଼େଲ ହୋଣ୍ଡା ଆମେଜ୍ ନା?
ଆଜ୍ଞା।
କେତେ ଡିପି ଲାଗିବ?
ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ବ୍ୟାଟେରୀ ଅଛି ନା ନୂଆ ପଡ଼ିବ?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି ନା? ଆଉ ଗାଡ଼ି ଆମର କେତେ, 5 ବର୍ଷ ଫାଇନାନ୍ସ?
ହଁ, 4ରୁ 5 ବର୍ଷ ଯାଏ ଫଣ୍ଡିଂ ହେଇପାରିବ।
ତାର ପଛପଟେ ଆପଣ ଦେଖିପାରୁଥିବେ ବାଲେନୋ ଅଛି, ବ୍ରହ୍ମପୁର ନମ୍ବର 1469 ଅଛି, ଟର୍ବୋ ଆମର କହିବା ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଅଛି 2019ର ଡେଲ୍ଟା ମଡ଼େଲ ରହୁଛି। ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି ପାଇବେ। ସେ 50ରୁ 55 ହଜାର କିଲୋମିଟର ଭିତରେ ଗାଡ଼ି ବି ରନିଂ ବି ହେଇଛି। ଆର ଆମର ପ୍ରାଇସିଂ ରଖିଛୁ 4,85,000 ଟଙ୍କା ପ୍ରାଇସିଂ ଅଛି।
ବାଲେନୋ ଆପଣଙ୍କର ଡେଲ୍ଟା 19ର, 485।
485।
ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ହେବ?
ଭଲ ପ୍ରୋଫାଇଲ୍ ଥିଲେ ଯଦି 50ରୁ 60 ହଜାର ଟଙ୍କା ଦେଇପାରିବ, ଆଉ ନର୍ମାଲ ପ୍ରୋଫାଇଲ୍ ଥିଲେ ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେବ।
17-18 ଆପଣ ମାଇଲେଜ୍ ଆସିବ, ରିସେଲ୍ ବି ବଢ଼ିଆ ରହିବ, ମେଣ୍ଟେନାନ୍ସ ବି କମ୍, ନେକ୍ସା ପ୍ରଡ଼କ୍ଟ ଆପଣ ରହିବ। ଆଉ ଆପଣ ଗାଡ଼ି 5 ବର୍ଷ ପରେ କି 6 ବର୍ଷ ପରେ କି 3 ବର୍ଷ ପରେ ବିକନ୍ତୁ, ରେଟ୍ ଏତେ କଟିବ ନାହିଁ ଅଲଗା ଗାଡ଼ି ଅପେକ୍ଷା। KB 100 ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ଅଛି, K8 model, ପୁରା ଟପ୍ ମଡ଼େଲ ରହୁଛି, ଆଲୟ ରହୁଛି। ଆଉ 6 ସିଟର ଆପଣ ଗାଡ଼ି ପାଉଛନ୍ତି।
6 ସିଟର, କେବେକାର?
2016ର, ଫାଷ୍ଟ ଓନର।
First owner.
51,000 ନା 55,000 ଭିତରେ ଗାଡ଼ି ରନିଂ ବି ହେଇଛି।
ଇଏ ମାଇଲେଜ କେତେ ଆଉଛି ଭାଇ 6 ସିଟରଟା?
ମାଇଲେଜ 20+ ରହିବ, 25 ପାଖାପାଖି ଦେବ।
25 ପାଖାପାଖି ନା? ଇଏ ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି, କୌଣସି ବି କାମ ବି ନାହିଁ। ଆପଣ ଚାହିଁଲେ ବି ମେକାନିକ୍ ଆଣି ଚେକ୍ କରିପାରିବେ।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଫାଇନାଲ୍ ପ୍ରାଇସ୍ ଅଛି 2,95,000 ଟଙ୍କା। ତାପରେ ବି ଫାଇନାନ୍ସ ବି କରିପାରିବେ।
95। ଫାଇନାନ୍ସ ହେବ?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ 2 ବର୍ଷରୁ 2.5 ବର୍ଷ ପାଇଁ ଫାଇନାନ୍ସ କରିପାରିବେ।
ଗାଡ଼ି ଆମର କହିବା ଯଦି ଛୋଟ ଗାଡ଼ି ଦରକାର, ଡିଜେଲ ପୁଣି 6 ସିଟର ଦରକାର, ମଝିରେ ଗୋଟେ ଛୋଟ ପିଲା ବି ବସିପାରିବ, ହାଇଟ୍ ବାଲା ଗାଡ଼ି ଦରକାର, ପୁଣି ଡିଜେଲରେ ମାଇଲେଜ ବାଲା, କିନ୍ତୁ ଆମର କମ୍ ବଜେଟରେ, ଆରଟି ମୋଟର୍ସ KB K8 ଅଛି। ସବୁ ଫିଚର ଆ ଦେହରେ ମିଳିଯିବ ସେତେବେଳେ ଯାହା ଆସୁଥିଲା। ତାପରେ ପ୍ରାଇଭେଟ୍ ନମ୍ବରରେ ଆମର ଦେଖିପାରୁଥିବେ ବୋଲେରୋ ଅଛି ଚକୋଲେଟ୍ କଲର୍ରେ। ଗାଡ଼ି ଆମର ୟୁରିଆ ମଡ଼େଲ ରହୁଛି ଏଇଟା?
ଏଇଟା ୟୁରିଆ ମଡ଼େଲ ରହୁଛି।
ଗାଡ଼ି B4 B6 କ'ଣ ଅଛି?
ଏଇଟା ଅଛି B6 optional ରହୁଛି, ଯେଉଁଟା ZLX।
ଗାଡ଼ି କେତେ ରନିଂ ହେଇଛି ପ୍ରାଇଭେଟ୍ରେ?
ରନିଂ ହେଇଛି ପାଖାପାଖି ସେ 70,000ରୁ 75,000 ଭିତରେ ରନିଂ ହେଇଛି।
ସିଙ୍ଗଲ ଓନର ନା?
First owner.
ବଡ଼ି କୋଉଠି ରଷ୍ଟିଂ ହରିକା?
କିଛି ନାହିଁ।
କେତେ ରେଟ୍ ଅଛି?
ଏଇଟା ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ 20, ବଟ୍ ଗାଡ଼ି ଅଲରେଡ଼ି ବୁକ୍ଡ ହେଇଯାଇଛି। ତଥାପି କଲ୍ କରନ୍ତୁ, ଦେଖିବା, ଚିନ୍ତା କରିବା।
ଦେଖନ୍ତୁ ଆପଣ। ଚକୋଲେଟ୍ କଲର୍ଟା ବହୁତ ରେୟାର ଆସେ ଆଉ ପ୍ରାଇଭେଟ୍ କଲର୍ ଯେହେତୁ ଆପଣ ବହୁତ ଲୋକ ଜଲ୍ଦି ବି ପସନ୍ଦ କରନ୍ତି, ପ୍ରାଇଭେଟ୍ ନମ୍ବରରେ ବି ଅଛି ନାଇଁ କି?
ଆଜ୍ଞା।
ଏ ନେବେ ଯଦି ଗାଡ଼ି ଆପଣ ଆଭେଲେବୁଲ୍ ଥିବ, 5 ବର୍ଷ 4 ବର୍ଷ ଫାଇନାନ୍ସ ହେବ।
ନା?
5 ବର୍ଷ ତକ ଫାଇନାନ୍ସ।
5 ବର୍ଷ ଫାଇନାନ୍ସ, ଭଲ ଫଣ୍ଡିଂ ହେବ, ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ଅଛି।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି କ'ଣ ରହିବ?
ବୋଲେରୋ ଗୁଡ଼ାକର ସବୁର ଫାଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି ନା? ଏଠି ପ୍ରାଇଭେଟ୍ ନମ୍ବର ଆଉ ଗୋଟେ ଯେତିକି ବୋଲେରୋ ଅଛି ସବୁ ପ୍ରାଇଭେଟ୍ ନମ୍ବର ଅଛି।
ସବୁ ପ୍ରାଇଭେଟ୍ ନମ୍ବର।
ହ୍ୱାଇଟ୍ କଲର୍ କେବେକାର?
ଏଇଟା ଅଛି 2022ର B6 model ରହୁଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି, ମାତ୍ର 95,000 କିଲୋମିଟର ଗାଡ଼ି ରନିଂ ବି ହେଇଛି। ଆର ପ୍ରାଇସିଂ ରଖିଛୁ 7,75,000।
7.75, ଟିକେ ଲକ୍ଷେ 80 ଲାଗିବ?
2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରିହେବ 5 ବର୍ଷ।
ଆଉ ଫିଟନେସ୍ କରିବା ଦରକାର ନାହିଁ, ପ୍ରାଇଭେଟ୍ ନମ୍ବର ତ ଅଛି। ଆଉ ଏସି ଚାଲୁଛି?
ପ୍ରାଇଭେଟ୍ ସବୁ ଅପଡେଟ୍ ଅଛି, କୌଣସି ଜିନିଷ କିଛି, କେବଳ ୱାସିଂ ପଲିସ୍ ହେବ।
ଆଉ ଯେଉଁ ରେଟ୍ ବି ଆପଣ ଶୁଣୁଛନ୍ତି, ଆଉ ଥରେ କହିଦେଉଛି, ଫାଇନାଲ୍ ରେଟ୍ ରହୁଛି, ତା ସାଙ୍ଗରେ ଆପଣ ଅଫର୍ ବି ଲାଗୁ ରହିବ। ତଥାପି ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରିବେ ଭାଇ?
ଆମେ ଡେଲିଭରି ଦିନ washing, polish up to date କରିକି ଦେବୁ।
ସେଇ ଯା ଘଣ୍ଟା 2 ଘଣ୍ଟା ଲାଗିବ ସେଇ କାମରେ। ଆଉ ଗୋଟେ ବୋଲେରୋ ଆପଣଙ୍କର ଅଛି, ଚଣ୍ଡିଖୋଲ ନମ୍ବର ଅଛି।
ଏଇଟା ଅଛି B6 model ବି ରହୁଛି। ଏଇଟା 2020ର ଗାଡ଼ି ରହୁଛି।
20ର?
ଆଜ୍ଞା।
ଇଏ ରେଟ୍ ସେମ୍ ରହିବ?
ଇଏ ନା, ଆର ପ୍ରାଇସିଂ ଆମେ ରଖିଛୁ 6,75,000 ଟଙ୍କା ପ୍ରାଇସିଂ ଅଛି।
6.75 ପୁରା ଫାଇନାଲ୍ ଅଛି?
ପୁରା final.
First party insurance?
First party insurance ସହ RTO ବି ଆମେ ପ୍ରୋଭାଇଡ଼ କରିକି ଦେବୁ।
ଆଉ ଆପଣଙ୍କର ଇଏ ବି 4 ବର୍ଷ ଫାଇନାନ୍ସ ନା କେତେ?
4ରୁ 5 ବର୍ଷ ଯାକ ହେଇପାରିବ।
ହେଇପାରିବ। ଆଉ ଗୋଟେ ବି ଚଣ୍ଡିଖୋଲ ନମ୍ବର ଅଛି, ଇଏ କେତେ ରେଟ୍ ଆସିବ ଭାଇ?
ଏଇଟା ଅଛି 6,55,000 ଟଙ୍କା ପ୍ରାଇସିଂ ଅଛି, 2020ର B4 model, କିନ୍ତୁ ପାୱାର ୱିଣ୍ଡୋ ପୁରା ଆଫ୍ଟର ମାର୍କେଟ ପାୱାର ୱିଣ୍ଡୋ ବି ଇନବିଲ୍ଡ ଅଛି।
ସେ ଭାଇ ଲଗେଇ ଦେଇଛନ୍ତି ନା?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ଏଇଟା ବି ଫାଷ୍ଟ ଓନର ଅଛି।
ଆଉ ଆପଣଙ୍କର ଦେଖନ୍ତୁ, ମିନିମମ୍ 25ରୁ 30% DP ଦେଇ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଫାଇନାନ୍ସ କରିବା ପାଇଁ। ଆଉ ୱାଗନର ଗାଡ଼ି ସିଙ୍ଗଲ ପିସ୍ ଅଛି, ଭୁବନେଶ୍ୱର ନମ୍ବର, 1885, ଇଏ କେବେକାର?
ଏଇଟା ଅଛି 2015 ଅଛି, ଗାଡ଼ିର ପ୍ରାଇସିଂ ଅଛି 2,75,000 ଟଙ୍କା, ସେକେଣ୍ଡ ଓନର ଗାଡ଼ି, ଗାଡ଼ି ଅପଡେଟ୍ ଅଛି।
ଆଉ ଇଏ କେତେ ଫଣ୍ଡିଂ ହେବ ଭାଇ 15 ଗାଡ଼ି?
ଲକ୍ଷ ଟଙ୍କା ଦେଲେ ଆଉ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇପାରିବ।
ଲକ୍ଷ ଟଙ୍କା ନା? ଆଉ ଇଏ ରିସେଲ୍ ବି ଆପଣଙ୍କର ବଢ଼ିଆ ରହିବ।
ଆଜ୍ଞା।
ତାପରେ ଏଠି ଆମର ଭେନ୍ୟୁ ଗାଡ଼ି କେବେକାର?
ଭେନ୍ୟୁ ଅଛି, 2021ର ଭେନ୍ୟୁ ରହିଛି, ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, 41,000ରୁ 50,000 କିଲୋମିଟର ଭିତରେ ଗାଡ଼ି ରନିଂ ବି ହେଇଛି। ଆର ଆମେ ପ୍ରାଇସିଂ ରଖିଛୁ ଆମେ 6,60,000 ଟଙ୍କା ଫିକ୍ସ ପ୍ରାଇସ୍।
1200 CC petrol?
ଆଜ୍ଞା।
ଆଉ ଇଏ କେତେ ଡିପି ଲାଗିବ?
ଏଇଟା ଲାଗିବ ପାଖାପାଖି 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ।
15-16 ଆସିବ ମାଇଲେଜ?
20 ପାଖାପାଖି ଆସିବ, ପୁରା ଲୋନ୍ ମଡ଼େଲଟା ପୁରା 20 ପାଖାପାଖି ଆସିବ।
ଆଉ ଆପଣଙ୍କର କହିବା ପାଖାପାଖି କହିବା ମେଣ୍ଟେନାନ୍ସ କଷ୍ଟ ବାହାରେ 5,000 ଧରି ଚାଲନ୍ତୁ।
ଆଜ୍ଞା।
ନାଇଁ, କେତେ 5 ବର୍ଷ ଫାଇନାନ୍ସ?
ଆରାମସେ 5 ବର୍ଷ ଦେଇପାରିବ।
ତ ଆସନ୍ତୁ ଦେଖି ଆଉ କେଉଁ କ'ଣ ଗାଡ଼ି ରହିଲା। ତ ଏଠି ଆହୁରି ଗାଡ଼ି ଅଛି ଆମର, ସାତଟା ଆଠଟା ଗାଡ଼ି ପାଖାପାଖି ଅଛି। ଏଠି ଡିଜାୟାର ଗୋଟେ ହ୍ୱାଇଟ୍ କଲର୍ ଅଛି ଆମର, ଭାଇ କେବେକାର?
ଏଇଟା ଅଛି 2019ର ଫାଷ୍ଟ ଓନର ଗାଡ଼ି, ଟୁର୍ ଏସ୍ ମଡ଼େଲ ରହୁଛି, ଡିଜେଲ।
ଟୁର୍ ଏସ୍ ଗାଡ଼ି କେତେ ଗଡ଼ିଛି?
ଗାଡ଼ି 90,000 କିଲୋମିଟର ଗାଡ଼ି ରନିଂ ହେଇଛି।
ସିଙ୍ଗଲ ଓନର ନା?
First owner.
ଏ ରେଟ୍ କେତେ ଅଛି?
ପ୍ରାଇସିଂ ରଖିଛୁ 4,50,000।
କେଉଁ ଇୟର?
2019ର।
4.50, କେତେ ଫଣ୍ଡିଂ ହେବ?
ଲକ୍ଷ ଟଙ୍କା ଦିଅନ୍ତୁ, 3.5 ଲକ୍ଷ ଯାଏ ଫଣ୍ଡିଂ କରି ହେଇଯିବ।
ପ୍ରାଇଭେଟ୍ରେ ଅଛି। ଏ ମାଇଲେଜ୍ କେତେ ଆଉଛି?
ମାଇଲେଜ 20 ପ୍ଲସ୍ ରହିବ।
20 ପ୍ଲସ୍, ଡାଇରେକ୍ଟ ନେଇକି ଭଡ଼ା
କିଛି ବି କାମ ନାହିଁ, ଟାୟାର ଚାରିକୁ ଚାରି ବି ନୂଆ ବି ଅଛି।
4-5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ନା? BS4 ଆମର ଟୁର୍ ମଡ଼େଲ।
ଆଜ୍ଞା।
ଇନ୍ସୁରାନ୍ସ ଅଛି ଭାଇ?
ନା, ନାହିଁ, କରିକି ଦିଆହେବ।
କରିକି ଦେବେ। ଆଉ ଆମର କହିବା ଆପଣ 4-5 ବର୍ଷ ଫାଇନାନ୍ସ ହେବ, ତା ସାଙ୍ଗେ ଆସି ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ବ୍ୟାଟେରୀ ଏରିଆ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ତା ପାଖରେ ଏଠି ଆମର ଗୋଟେ ଡିଜେଲରେ ଗୋଟେ ବଜେଟ୍ ଗାଡ଼ି ଦରକାର, ଛୋଟ ଗାଡ଼ି ହ୍ୟାଚବ୍ୟାକ୍ରେ ଦେଖିପାରୁଥିବେ, ଗୋଟେ ଫୋର୍ଡ ଫିଗୋ ହ୍ୱାଇଟ୍ କଲର୍, କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2016ର ଫୋର୍ଡ ଫିଗୋ ଡିଜେଲ, ତାର ପ୍ରାଇସିଂ ଆମେ ରଖିଛୁ 2,75,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ପୁରା ଫାଇନାଲ୍ 2.75?
ଓନ୍ଲି କ୍ୟାସ୍ରେ ନେଇକି ଯାଇପାରିବେ, ଫାଇନାନ୍ସ ହେଇପାରିବନି।
ଆଉ ଆମର କହିବା ମାଇଲେଜ୍ କେତେ ଆସିବ?
ମାଇଲେଜ 20 ପ୍ଲସ୍ ରହିବ।
20 ପ୍ଲସ୍। କେତେ ଗଡ଼ିଛି ଭାଇ?
90,000 କିଲୋମିଟର ଗାଡ଼ି ଗଡ଼ିଛି, ସେକେଣ୍ଡ ଓନର ଗାଡ଼ି।
ସିଙ୍ଗଲ ଓନର୍ ଅଛି?
Second owner.
Second owner, ଗାଡ଼ି ମେଣ୍ଟେନ୍ ହେଇକି ଅଛି?
ବହୁତ ପୁରା ଗାଡ଼ି ଅପଡେଟ୍ ଅଛି।
ଆଉ ଆମର କହିବା ତଥାପି ଟଙ୍କା 3,000 ଭିତରେ ଆରାମସେ ସର୍ଭିସିଂ କରି ଚଲେଇ
3-4 ହଜାର ଭିତରେ ଆରାମସେ ଡିଜେଲରେ।
ୱାଗନର ଭାଇ 1000 1200 କେତେ ଅଛି?
ଏଇଟା ଅଛି 1000 ଅଛି, VXI model, 2020 December ଗାଡ଼ି। 61,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ରଖିଛୁ 4,40,000।
4.40, କେତେ ଡିପି ଲାଗିବ ଭାଇ?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ଇଏ କରିବେ, ମାଇଲେଜ ବି 20 ପ୍ଲସ୍ ରହିବ।
1000 CC ଆପଣ ଥ୍ରୀ ସିଲିଣ୍ଡର, ଏସି ଏରିଆ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍, କିଛି କାମ ନାହିଁ ଗାଡ଼ିରେ।
ଲୋକ ନେଲେ ପୁରା ଫାଇଦା ରହିବେ ତ?
ଆଜ୍ଞା।
ମୋଟର୍ସରୁ। ଏଠି ଆପଣ କହିବା ଫିଆଟ୍ ଆମର କହିବା ଆଭେଞ୍ଚୁରା ଗୋଟେ ଅଛି ବ୍ଲାକ୍ କଲର୍।
ଏଇଟା ଅଛି 2016ର ଫାଷ୍ଟ ଓନର ଗାଡ଼ି। ଲକ୍ଷେ କିଲୋମିଟର ଗାଡ଼ି ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି, ମାଇଲେଜ ରହିବ 12ରୁ 15 ମାଇଲେଜ। ଫାଇନାନ୍ସ କରିହେବନି, କ୍ୟାସ୍ରେ ନେଇକି ଯାଇପାରିବେ। 2,75,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଆସିବ।
ଇଏ ଆମର ସିଙ୍ଗଲ ଓନର ଅଛି?
Single owner.
ଆଉ ଗାଡ଼ି ଆମର କହିବା ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ?
ସବୁ ଆଫ୍ଟର ମାର୍କେଟ ସବୁ ଆଭେଲେବଲ୍ ରହୁଛି।
ଆଉ ଯଦି ପୁରା ଆପଣ ବଜେଟ୍ ଭିତରେ ଗୋଟେ ଷ୍ଟ୍ରଙ୍ଗ ଗାଡ଼ି ଦରକାର, ଏ ଗାଡ଼ି ଆପଣ ବହୁତ ମଜବୁତ ବି ରହିବ, ଟପ୍ ମଡ଼େଲ୍ ଅଛି।
ପୁରା ଟପ୍ ଏଣ୍ଡଟା।
ତା ପାଖରେ ଏଠି ଆମର ବ୍ଲାକ୍ କଲର୍ର ନିଓ ଅଛି ଗୋଟେ, N10 ଅଛି।
N10 ଆର୍ ଅଛି, ବୋଲେରୋ ନିଓ, ମାତ୍ର 33,000 କିଲୋମିଟର ଗାଡ଼ି ରନିଂ ହେଇଛି, 2024ର।
N10 24ର?
ଆଜ୍ଞା।
ଗାଡ଼ି ଆମର କହିବା ୱାରେଣ୍ଟି ମିଳିବ, କମ୍ପାନୀ ୱାରେଣ୍ଟି ନା?
କମ୍ପାନୀ ୱାରେଣ୍ଟି ସହକାରେ ସବୁ ଅଛି।
ରେଟ୍ କେତେ ରଖିଛନ୍ତି ଭାଇ?
ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 9,50,000।
950।
ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ଯାଏ ଫାଇନାନ୍ସ ବି କରିକି।
24ର ଆପଣ 7 ସିଟର ଗାଡ଼ି ଗୋଟେ ନେଇକି ଯାଇପାରିବେ। ଆଉ ଗାଡ଼ି ବି ଏତେ କେଉଁଠି ଡେଣ୍ଟିଂ ଫେଣ୍ଟିଂ ନାହିଁ ନା?
କିଛି ନାହିଁ।
ଗାଡ଼ି ଆମର କେତେ, 5 ବର୍ଷ ପାଇଁ ନା?
ଆରାମସେ 5 ବର୍ଷ ହେଇପାରିବ। 24ର ଗାଡ଼ି ଅଛି, ବର୍ଷକର।
ତା ପାଖରେ ଆମର ଜିପ୍ କମ୍ପାସ୍ ଗୋଟେ ଅଛି।
ଏଇଟା ଅଛି ଲିମିଟେଡ୍ ଭର୍ସନ୍ ଗାଡ଼ି ରହିଛି। ଏଇଟା 2019ର ଫାଷ୍ଟ ଓନର ଗାଡ଼ି ରହିଛି। ସେଇ 60-70 ହଜାର ଭିତରେ ଗାଡ଼ି ରନିଂ ବି ହେଇଛି। ପ୍ରାଇସିଂ ଅଛି 8,95,000 ଟଙ୍କା।
895। ନୂଆ କେତେ ଆଉଥିଲା?
ନୂଆ ଏଇଟା ପଳେଇ ଆସୁଥିଲା 16 ଲକ୍ଷ ପାଖାପାଖି।
ଏ ଡିପି କେତେ ଲାଗିବ?
ଏଇଟା ଡିପି ରହିବ 2 ଲକ୍ଷ।
2 ଲକ୍ଷ, 4 ବର୍ଷ ବି ଫାଇନାନ୍ସ କରିପାରିବେ।
4ରୁ 5 ବର୍ଷ ଯାଏ ହେଇପାରିବ।
ଡିଜେଲ ମାନୁଆଲ୍ ଅଛି ନା?
Diesel manual.
2 litre ଫିଆଟ୍ର ଆମର ଡିଜେଲ ଇଞ୍ଜିନ୍ ମିଳିବ। ପାୱାର ସାଙ୍ଗକୁ ଆପଣ ସେଫ୍ଟି ରେଟିଂ, ତା ସାଙ୍ଗରେ ଗାଡ଼ି ଷ୍ଟାବିଲିଟି ବି ହାଇୱେ ଉପରେ ମସ୍ତ ଆପଣଙ୍କୁ ମିଳିବ। ତାର ଫୋର୍ଡ଼ ଇକୋ ସ୍ପୋର୍ଟ ଅଛି ଡିଜେଲରେ।
ଏଇଟା ଅଛି ଡିଜେଲ ଅଛି, 2019ର ଗାଡ଼ି ରହୁଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି, ମାତ୍ର 66,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ଅଛି 5,80,000। ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ବି କରିହେବ 5 ବର୍ଷ ଯାଏ।
Diesel top model?
Petrol.
Petrol ଅଛି।
ପେଟ୍ରୋଲ ଟପ୍ ମଡେଲ, କିନ୍ତୁ ସନରୁଫ୍ ନାହିଁ, କିନ୍ତୁ ଆଉ ସବୁ ଅଛି।
ଇକୋ ବୁଷ୍ଟ ଆପଣଙ୍କର ଟର୍ବୋ ଇଞ୍ଜିନ୍ ଦେଖିବା ପାଇଁକା ମିଳିବ। ପେଟ୍ରୋଲରେ ଆପଣ କମ୍ ମେଣ୍ଟେନାନ୍ସ ରହିବା ସାଙ୍ଗରେ ଆପଣଙ୍କର କହିବା ପାଖାପାଖି ସବୁ ଫିଚର୍ସ ବି ମିଳିଯିବ ନାଇଁ?
ସର୍ଭିସ୍ କଷ୍ଟ ବି ବହୁତ କମ୍ ରହୁଛି, 4500ରୁ 5500 ଭିତରେ।
ଫୋର୍ଡ଼ ଇକୋ ସ୍ପୋର୍ଟର ପେଟ୍ରୋଲ ଆପଣଙ୍କର ଇଞ୍ଜିନ୍ ରହୁଛି ଏଥିରେ। ଭୁବନେଶ୍ୱର ନମ୍ବର ଅଛି। ଫିଗୋଟା?
ଏଇଟା ଅଛି ଫୋର୍ଡ଼ ଫିଗୋ, 2012 ଲାଷ୍ଟର ଗାଡ଼ି ରହୁଛି, ଯେଉଁଟାକି ଓଡି ନମ୍ବର ଗାଡ଼ି, ପୁରା ଟପ୍ ଭେରିଏଣ୍ଟର ଗାଡ଼ି ରହୁଛି।
ଡିଜେଲ?
ଡିଜେଲ।
କେତେ ଆସିଛି ମାଇଲେଜ୍?
ମାଇଲେଜ୍ 20+ ରହିବ।
20+।
କିଛି ବି କାମ ନାହିଁ ଗାଡ଼ିରେ।
କେତେ ଫାଇନାଲ୍ ଆସିବ ରେଟ୍?
ଫାଇନାଲ୍ ସେ ଆସିଯିବ 1,35,000 ଟଙ୍କା ଫାଇନାଲ୍ ଆସିବ।
ଲକ୍ଷେ ପଇଁତିରିଶ।
କିନ୍ତୁ କ୍ୟାସ୍ରେ ନେଇପାରିବେ, ଫାଇନାନ୍ସ କରିହେବନି।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ଆଉ କେଉଁ ଗାଡ଼ି ଆଗକୁ ଆସିବ ଭାଇ ଆରଟି ମୋଟର୍ସରେ?
ଆହୁରି ଭଲ ଭଲ, ଆହୁରି ବୋଲେରୋ ବି ଆସୁଛି, ଅଡ଼ି ଆସୁଛି, ସୁଇଫ୍ଟ ବି ଆସୁଛି, ସବୁ ପ୍ରକାର ଗାଡ଼ି ଅଛି। ଯାହା ଅଛି ମୋତେ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ନମ୍ବରଟା ଦିଆହେଇଛି ଡିସପ୍ଲେରେ ଯେଉଁଟା ଶୋ କରୁଛି, ତାକୁ ଶୋ କରିକି, ଏ ଯେଉଁ ସେଭ୍ କରିକି, ମୋବାଇଲରେ ସେଭ୍ କରି ଗୋଟେ ହାଇ ମେସେଜ୍ ପଠାଇଲେ ଅଟୋମେଟିକ୍ ଗୋଟେ କ୍ୟାଟଲଗ୍ ଯିବ। କ୍ୟାଟଲଗ୍ରେ ଯାହା ଯାହା ଗାଡ଼ି ଅଛି ସବୁ ଅପଡ଼େଟ୍ ପାଇପାରିବେ, ଲୋକେସନ୍ ବି ପାଇପାରିବେ। ଆଉ ଯାହା ବି କିଛି ଡାଉଟ୍ ରହୁଛି, ମୋତେ ବି କଲ୍ କଲେ ମୁଁ ନିଜେ ବି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବି।
ଆଉ ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଯେ ସେଇ ପର୍ଟିକୁଲାର ନମ୍ବର ପ୍ଲେଟ୍ ଗାଡ଼ିଟା ଆପଣ ଆଭେଲେବଲ୍ ହେଉଛି ନା ନାହିଁ। ଆଉ ଆମର ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ଆସିବେ, ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଆପଣ ବରମୁଣ୍ଡା ପଟୁ, ଖୋର୍ଦ୍ଧା ପଟୁ ଯଦି ଆସିବେ, ସିଆର୍ପି ଛକରୁ ଠିକ୍ ଲେଫ୍ଟ ସାଇଡ଼୍ରେ ଆସିବେ, ଗୋଟେ ଏକାମ୍ର କାନନ ପାର୍କ ପଡ଼ିବ। ଠିକ୍ ପାର୍କର ସାଇଡ଼୍ରେ ଆମର ସୋରୁମ୍।
ଆଉ ଯଦି ଆପଣ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ ମେନ୍ କଥା, ଗାଡ଼ି କିଣିବା ନ କିଣିବା ପର କଥା ରହୁଛି। ଆରଟି ମୋଟର୍ସ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଭିଜିଟ୍ କରନ୍ତୁ, ସମୟ ନେଇକି ଆସନ୍ତୁ, ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଆତିଶ ଭାଇ ଆମର ଆରଟି ମୋଟର୍ସରୁ ଆପଣଙ୍କ ତାର ଅପେକ୍ଷାରେ। ନମସ୍କାର।
ନମସ୍କାର।